ମୁଁ ଟିକେ ରୁଟି ଆଜି କରିଦେଉଛି। ଆଉ କ'ଣ କରିବା, ଶୁଭକୁ ଟିକେ ଯାହା ଟିକେ ସାହାଯ୍ୟ କରିବାକୁ ପଡ଼ିବ। ଏକର ଶୁଭ ବେଲି ଦେଉଛି, ଟିକେ ଦେଖିଦେବା। ଆଉ ପଳେଇ ଆସିଲା ପାଣି ସନ୍ତୁଳା। ଓ, ପୁରା ବାଷ୍ପ ବାହାରୁଛି। ବର୍ତ୍ତମାନ ଆମେ ଗ୍ୟାସ୍ ଆମର ସରିବା ଉପରେ ହେଲାଣି। ଏକରେ ପାଣି ବସିଛି। ତ ବର୍ତ୍ତମାନ ଚାହା ଶୁଭ ବର୍ତ୍ତମାନ ସବୁ ଭାଗ କରି ଦେଉଛନ୍ତି, କିଏ କେତେ ପିଇବ। ମୋର ଟିକିଏ। ଜୟ ଜଗନ୍ନାଥ ସମସ୍ତଙ୍କୁ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମର ବ୍ଲଗ୍ ହେଲା ଶୁଭ ଲକି ବ୍ଲଗ୍। ତ ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ତ ଆମେ ନୂଆ ନୂଆ ବ୍ଲଗ୍ କରୁଛୁ, ତ ଆପଣମାନେ ନିହାତି ଟିକେ ଭଲ ପାଇବା ଦେବେ। ତ ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳରେ କ'ଣ କ'ଣ ସବୁ ଶୁଭ କରୁଛି। ତ ଦେଖିବା ଚାଲନ୍ତୁ। ତ ଚାଲନ୍ତୁ ଘର ଟିକେ ଯିବା, ଆଗ ରୋଷେଇ ଘରକୁ ଯିବା, ତାପରେ ଯିବା ଆମେ ପାଠ ପଢ଼ା ଘରକୁ। ଚାଲନ୍ତୁ। ତ ବର୍ତ୍ତମାନ ଚାଲ ଏକର ରୁମ୍କୁ ଯିବା। ତ ଏକର ଘରଟା ଦେଖିଦିଅନ୍ତୁ ଟିକେ, ରୋଷେଇ ଘର ଏଇଟା ଆମର। ତ ଏକ ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ରୋଷେଇ ବୋଲେ ଟିକେ ଚାହା ବର୍ତ୍ତମାନ କରାହେବ। ଆଗ ପନିପରିବା କଟାକଟି ଚାଲିଛି, ଏକର ଚାହାଟା ଟିକେ ବସିଛି। ସନ୍ଧ୍ୟାବେଳେ ନା ଚାହା ଜଳଖିଆ ନିହାତି ଦରକାର ଟିକେ। ତ ଚାଲନ୍ତୁ ଦେଖିବା ସେକରା ପିଲା ଛୁଆର କ'ଣ କରୁଛନ୍ତି। ମୋ ଝିଅ, ମୋ ଭଣଜା, ମୋ ବୋଉ। ଏକର ମୋ ବୋଉ ବସିଛି, ଗୋଡ଼ ଲଗେଇ ବସି। ସନ୍ଧ୍ୟାବେଳେ ପିଲାମାନେ ପାଠ ପଢ଼ିବେ କ'ଣ। ଏକରେ ମୋ ଭଣଜା ଟିକେ ପାଠ ପଢ଼ୁଛି, ତାଙ୍କର ଭଲ ପାଠ ହୁଏ ବି ମୋ ଭଣଜାଙ୍କର। ସେ ପାଠ ପଢ଼ିଛି, କେଉଁ ବହି ପଢ଼ି, ସାହିତ୍ୟ ବହି ବୋଧେ ପଢ଼ୁଛନ୍ତି। ତ ଏକର ମୋ ଝିଅ ଇଂଲିଶ ହସ୍ତାକ୍ଷର ଲେଖୁଛି। ଝିଅର କ'ଣ କ'ଣ ଲେଖୁଛି ଝିଅ?
ଇଂଲିଶ ହସ୍ତାକ୍ଷର।
ଇଂଲିଶ ହସ୍ତାକ୍ଷର ଆଦର୍ଶର। ଆଚ୍ଛା, ଆଉ ଭଣଜା ସାହିତ୍ୟ ବହି। ତ ସାହିତ୍ୟ ବହି ଭଣଜା ପଢ଼ୁଛନ୍ତି, କାରଣ 21 ତାରିଖରେ ଭଣଜାଙ୍କର ପରୀକ୍ଷା। ପ୍ରଥମେ ସାହିତ୍ୟକୁ, ଫାଷ୍ଟ ସାହିତ୍ୟକୁ। ଆଉ କ'ଣ ଅଛି? ସାହିତ୍ୟକୁ ଫାଷ୍ଟ ସାହିତ୍ୟ ଇଂଲିଶ ଅଛି ବୋଧେ ଫାଷ୍ଟ ଦିନଟା। ତ ଫାଷ୍ଟ ଏଇଟା ଗୋଟେ ଇଏ ପରୀକ୍ଷା ହେଉଛି, ଚାଲିଛି ଫାଷ୍ଟ ପରୀକ୍ଷା, ହାଫ୍ ଇୟର୍ଲି ପରୀକ୍ଷା ଚାଲେ ଫାଷ୍ଟ। ତ ଚାଲନ୍ତୁ ଦେଖିବା। ପାଠପଢ଼ା ତ ଦେଖିଲେ ଆପଣମାନେ। ଚାଲ ରୋଷେଇ ଘରକୁ ଯିବା। ଆମ ରୋଷେଇ ଘରେ ଶୁଭ କରୁଥିଲା, ମୁଁ କହୁଥିଲି ଆପଣ ଦେଖ, ଆମ ରାସ୍ତାଘାଟ ଦେଖନ୍ତୁ ଟିକେ, ପୁରା ଅନ୍ଧାର କିଟି କିଟି। ତ ହେଲେ ରାସ୍ତାଟା ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ତ ଏକ ସାଇକେଲଟା, ଆମ ଝିଅ ସାଇକେଲଟା ଖରାପ ଥିଲା, ତ ବହୁତ ଦିନ ପରେ ମୋ ବାପା ଠିକ୍ କରିକି ସାଇକେଲଟା ଆଣିଛନ୍ତି। ଏ ସାଇକେଲଟି ବହୁତ ଦିନ ଖରାପ ହେଇକି ଥିଲା, ତେଣୁ ଆଜି ଠିକ୍ କରିକି ଆଣିଛନ୍ତି ବାପା। ସ୍କୁଲ ଯିବା ପାଇଁ ତାକୁ ଅସୁବିଧା ହେଉଛି। ତ ଚାଲନ୍ତୁ ରୋଷେଇ ଘରେ ଯିବା। ଏମିତି ତ ପନିପରିବା ପଡ଼ିଥିବ, ଅଧା କାଟିଦେଇକି ଟିକେ ଚାହା ଆଗ, ଚାହା।
ଚା ପିଇବ ଚାଲ।
ନିହାତି ଚାହାଟା ଆଗ।
ଚା ପିଇବନି? ସନ୍ଧ୍ୟା ବସିକି ଚା ପିଆଯାଏନି କି?
ଚାହା, ବିସ୍କୁଟ, ଆଉ କ'ଣ ସେଉ ଅଛି ନା ମୁଢ଼ି? ଚାହା ମୁଢ଼ି। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗ୍ୟାସ୍ ଆମର ସରିବା ଉପରେ ହେଲାଣି। ଏକରେ ପାଣି ବସିଛି, କ'ଣ ଗୋଟେ ରୋଷେଇ ହେବ ଆମର, ସନ୍ତୁଳା ଫନ୍ତୁଳା ହେବ। ତ ଏକରେ ଆମ ଚାହା ବସିଛି, ଆମର କ୍ଷୀର ଚା ବସିଛି। ଆଉ ତ ଏକରେ ଆମର ହେଇଛି ମାନେ ରୁଟି ଆସି ଅଟା ହେଇକି ଆସି ରଖାହେଇଛି। ଅଟାଟା ଏଇନେ ବର୍ତ୍ତମାନ ରୁଟି ହେବ, ଷ୍ଟାର୍ଟ ହେଇଯିବ ରୁଟି। ତ ଚା ଧରିକି ବିକି ଆସ।
ଯାଉଛି।
ଚା ବର୍ତ୍ତମାନ ଧରିକି ଶୁଭ ଆସିବେ। କ୍ଷୀର ଚାହା ଟିକେ ପିଇଦେବା ଏଇନୁ ସନ୍ଧ୍ୟାବେଳେ। ରାତିର ଖାଇବାଟା ତ ଆପଣମାନଙ୍କୁ ସେୟାର ତ ନିଶ୍ଚିତ କରିବି। ମୁଁ ସବୁବେଳେ ସେୟାର କରୁଛି, ମାନେ ଆପଣଙ୍କୁ ଖାଇବାଟା ନିଶ୍ଚିତ ସେୟାର କରିବି। ଆପଣମାନେ ଆମକୁ ଯେତେ ଭଲ ପାଇବା ଦେଉଛନ୍ତି, ଯେତିକି ଭଲ ପାଇବା ଦେଉଛନ୍ତି, ବହୁତ ଭଲ ପାଇବା ଦେଉଛନ୍ତି। କମେଣ୍ଟ ବି ଆପଣମାନେ କରିଛନ୍ତି, ଗୋଟେ ଦୁଇଟା କରିଛନ୍ତି। ଶୀଘ୍ର ଶୀଘ୍ର ଚାହା ଧରିକି ଆସ। ମୁଁ ଏକର ଅଛି, ଏକ ରୁମ୍ରେ। ବର୍ତ୍ତମାନ ସାଙ୍ଗମାନେ କପ୍ ପୁରା ରେଡ଼ି। କପ୍ ଆସିକି ପହଞ୍ଚିଗଲା, 5ଟା କପ୍। ବାପା ଯାଇଛନ୍ତି ମାର୍କେଟ। ତ ଏକରେ ଅଛନ୍ତି ମୋ ବୋଉ, ମୋ ଭଣଜା, ମୁଁ ଆଉ ଶୁଭ। 5 ଜଣ ପାଇଁ 5ଟା କପ୍ ଆସିକି ପହଞ୍ଚିଗଲା। ଟିକେ ସନ୍ଧ୍ୟାବେଳେ ଚାହା ଟିକେ ବର୍ତ୍ତମାନ ପିଇବୁ। ତାପରେ ଏକରେ ତ ଦେଖୁଛନ୍ତି ଆପଣମାନେ, ଏକରେ ପିଲାମାନେ ପାଠ ପଢ଼ୁଛନ୍ତି ନା କ'ଣ? ଏକରେ ପିଲାମାନେ ପାଠ ପଢ଼ୁଛନ୍ତି। ମୋ ବୋଉ ତାଙ୍କ ପାଖରେ ବସିକି ଟିକେ ଗାଇଡ଼ କରୁଛି। ଆଉ ଯାହାହେଲେ ସନ୍ଧ୍ୟାବେଳଟାରେ ପିଲାମାନଙ୍କୁ ପାଠ ନ ପଢ଼ିଲେ, ଜେଜେ ହିସାବରେ, ଆଈ ହିସାବରେ ପାଠ କେମିତି ପିଲାମାନେ ପଢ଼ିବେ? ଦେଖିବା ମୋ ଝିଅ କେତେବେଳେ ପାଠ ପଢ଼େ। ଓହୋ, ମୋ ଝିଅର ଇଂଲିଶଟା ଟିକେ ଭଲ ହେଉଛି, ତ ସେଠି ଇଂଲିଶ ହସ୍ତାକ୍ଷର ଲେଖୁଛି। ଓ, ଆପଣମାନେ କମେଣ୍ଟ ନିଶ୍ଚିତ ଜଣେଇବେ। ଇଏ ଆମ ଭଣଜା। ତ ବର୍ତ୍ତମାନ ଆମ ଚାହା ଆସିକି ପହଞ୍ଚିଗଲା। ଶୁଭାଣୀ ଚାହା ବର୍ତ୍ତମାନ ପହଞ୍ଚେଇ ଦେଲେ ଚାହାକୁ ଆଉ ମୁଢ଼ି ସେଉ। ଆପଣମାନେ ତ ନିଶ୍ଚିତ ସନ୍ଧ୍ୟାବେଳେ ଖାଉଥିବେ ମୁଢ଼ିକି ସେଉ। ତ ଚାହାଟା କେମିତି ଲାଗୁଛି ଟିକେ ପିଇଦେବା। ୱାଓ, ଗରମ ଗରମ ଚାହା, କ୍ଷୀର ଚାହା। ଏକରେ ରହିଲା ମୁଢ଼ି ସେଉ। ତ ଆପଣମାନେ ସନ୍ଧ୍ୟାବେଳେ ଟିକେ ସେୟାର କରନ୍ତୁ ମୁଢ଼ି ସେଉ ସହିତ ଆଉ ଚାହା। ନାଲି ଚାହାଟା ହେଇଥିଲେ ଭଲ ହେଇଥାନ୍ତା, କାରଣ ବାହାରେ ଝିପି ଝିପି ବର୍ଷା ବି ବର୍ତ୍ତମାନ ଚାଲୁଛି। ଆପଣମାନଙ୍କୁ ଦେଖେଇଥିଲି ସନ୍ଧ୍ୟାବେଳଟାରେ। ତ ଚାହା, ତ ବର୍ତ୍ତମାନ ଚାହା ସବୁ ବର୍ତ୍ତମାନ ସବୁ ଭାଗ କରି ଦେଉଛନ୍ତି, କିଏ କେତେ ପିଇବ। ମୋର ଟିକିଏ ହେଲା, ବୁଝିପାରିଲେ?
ତମେ ସବୁଠୁ ଅଧିକ ପିଇବ।
ଆଚ୍ଛା, ସେମାନେ କହୁଛି ମୋର ସବୁଠୁ ଅଧିକା ପିଇବ। ମୋ ବୋଉ ଆସି ସାଙ୍ଗେ ସାଙ୍ଗେ ବସି ପଡ଼ିଲାଣି ସେଠି। ମୋ ବୋଉ ଟିକେ ଶୀତ ହେଉଛି, କାରଣ ବର୍ଷା ହେଉଥିଲା ଯେଉଁ ସେ ବିଲ କାମ କରିକି ଟିକେ ଶୀତ ହେଉଛି ତାକୁ। ଆଉ କ'ଣ କରିବା? ହଁ, ହଉ।
ବେଲାରେ ପିଇବ?
ମୋ ଭଣଜା ଆସିକି ରେଡ଼ି। ପାଠ ପଢ଼ା ଛାଡ଼ିକି ଯାହାହେଲେ ଟିକେ ଚାହା ପିଇବେ ନା। ମୋ ଝିଅ ବି ରେଡ଼ି। ଚାହା ଆଉ ବିସ୍କୁଟ, ଚାହା ମୁଢ଼ି ଆଉ ସେଉ ହେଲେ ମୋ ଝିଅର ଆଗ, ମୋ ଭଣଜାର ଆଗ ନିଶ୍ଚିନ୍ତ। ମୋ ବୋଉ ବି ରେଡ଼ି, ଶୁଭ ବି ରେଡ଼ି। ମୋର ଆସିକି ପହଞ୍ଚିଗଲା। ଆମର କେତେ ଚାହା? ମୋର କମ୍ ଚାହା ହବ, ହଁ ଚଳିବ। ମୁଢ଼ି ମିକ୍ସଚର୍ ଖାଇଦେବା। ନାଇଁ, ଆଉ ମୁଁ ନେବିନି ହେତିକି, କମ୍ ଅଧିକା ନେବ ବୋଲି ଅଧିକା ଇଏ ଦେଇଦେଇଛି। ଆଉ ତ ସାଙ୍ଗମାନେ, ତ ଆପଣମାନେ ଦେଖୁଛନ୍ତି ସନ୍ଧ୍ୟାବେଳେ କିଛି ଆମର ଏମିତି ଥିଲା। ତ ମୁଢ଼ି, ସେଉ, ଚା ଏତକ କାମ ସରିଲା ପରେ, ଚା ପାଣି ଟିକେ ସରିଲା ପରେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଯିବ। ରୋଷେଇ ବୋଲେ ଆମେ କ'ଣ, ରାତି ଟିକେ ରୁଟି ଟିକେ କରିଦେଲେ ଗଲା, ଆଉ କ'ଣ ହେବ? ରୁଟି ସନ୍ତୁଳା ଏଇ ପାଗକୁ। ଆଉ ତ ରାତିରେ ଭାତ ଖାଇବନି, କାରଣ ଖରା ଦିନ ନୁହଁ କି ଇଏ ନୁହଁ, ବର୍ଷା ଦିନ, ଶୀତ ଦିନେ ହେଲେ ରୁଟି ଟିକେ ହେବ ନା। ରୁଟି ଟିକେ ନ ଖାଇଲେ ଦେହଟା ଖରାପ ହେଇଯିବ। ସକାଳୁ ଭାତ ଖାଇଲେ ଚଳିବ। ଭାତ ଖାଇଲେ ମୁଁ ଯାହା, ଆମର ତ ଯାହା ହେଲେ ଚଳିବ, ରୁଟି ବୋଲି ନୁହଁ, ଭାତ ହେଲେ ଚଳିବ, ସବୁ ହେଲେ ଚଳିବ ନା କ'ଣ? ଚା ପିଇ ସାରିଲା ବେଳକୁ ରୁଟି ତିଆରି ହେବ। ଚା ପିଇ ସାରିଲା, ଶୁଭ କହୁଛି ମାନେ ଚା ପିଇ ସାରିଲା ପରେ ଯାଇକି ରୁଟି ତିଆରି ହେବ। ମୋ ବୋଉକୁ ତ ଶୀତ ହେଉଛି, କ'ଣ କରିବା? ବୋଉର ଟିକେ ଦେହ ଖରାପ ନହେଲେ ବି ଥଣ୍ଡା ପାଗରେ ବିଲ ଆଡ଼େ ଦିନ କାମ କରୁଛି। ଏକରେ ବୋପା ମା, ମୋ ଭଣଜା ପୁରା ରେଡ଼ି, ସେ ପିଇବାକୁ ବ୍ୟସ୍ତ। ଦେଖର ମୋ ଝିଅ ଅଧା ପିଇ ସାଣି, ମୁଁ ପିଇନି, ଆଉ ଷ୍ଟାର୍ଟ କରିବି। ଆଉ ତ ଦେଖିଦିଅନ୍ତୁ ଆପଣମାନେ, ମୋର ମୁଢ଼ି ପକେଇ ଦେଇଛି, ମୁଢ଼ି ପକା ସରିଛି।
ମୁଢ଼ି ପକେଇ ଦେଇଛି।
କିଛି କଥା ନାହିଁ, ଆମ ଚଳିବ। ଟିକେ ପିଇ ଦେଖିବା। ସୁପର, ଅଦା ଫଦା ପଡ଼ି ଏ ଯେଉଁ ପାଗରେ ବଢ଼ିଆ ଲାଗୁଛି। ଏ ଚାହା ତ ଏମିତି ଚାହା ପିଇବା ଦରକାର ସନ୍ଧ୍ୟାବେଳରେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆପଣ ଯାଇନଥିବେ, ଦେଖିବେ ଆହୁରି ଏତିକି ସରିଲା କି ଏଇଟା ସନ୍ଧ୍ୟାବେଳେ ଗଲା, ପୁଣି ଆହୁରି ରାତି ପାଇଁ ରୋଷେଇ ହେବ ଆମ ନା, ରୋଷେଇ ପାଇଁ ଭିଡ଼ିଓ କରାହେବ। ତ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭିଡ଼ିଓ, ଟିକେ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ, କମେଣ୍ଟଟେ କରିବେ, ଆପଣଙ୍କୁ ଯଦି ଭଲ ଲାଗିଲା ସବସ୍କ୍ରାଇବ୍ଟେ କରିବେ। ତ ଚାଲନ୍ତୁ, ଚା ପିଇବା ରାତିରେ ଦେଖିଲେ, ରୋଷେଇ ସରିଲା ପରେ ଆପଣମାନେ ଯାହା ଦେଖିବେ ରାତିର ଖାଇବାଟା। ତ ସାଙ୍ଗମାନେ, ରାତିର ଖାଇବା ପାଇଁ ବର୍ତ୍ତମାନ କଟାକଟି ଆରମ୍ଭ ହେଇଗଲା। ତ ସବୁ ଆସିକି ସାଙ୍ଗେ ସାଙ୍ଗେ କାଟିବା ଆରମ୍ଭ କରିଦେଲି। ତ ଦେଖନ୍ତୁ, ରାତିରେ ଆଉ କ'ଣ ହେବ ସିଆଡ଼େ କହିଦିଅ ଟିକେ ସାଙ୍ଗମାନଙ୍କୁ।
ସନ୍ତୁଳା ରୁଟି।
ସନ୍ତୁଳାକୁ ରୁଟି। ତ କ'ଣ କ'ଣ ପନିପରିବା ପଡ଼ୁଛି ଦେଖିଦେବ ଟିକେ। ଆଉ କଖାରୁ କଟା ହେଇଛି, ବାଇଗଣ କଟା ହେଇଛି, ଆଳୁ ଟମାଟୋ ପାଖରେ ଅଛି।
ଭଣ୍ଡା।
ଆମ ଅମୃତଭଣ୍ଡା ନା, ଅମୃତଭଣ୍ଡାକୁ ଟମାଟୋ ଆଉ ବାଇଗଣ ଆଳୁ, ଏତିକିରେ ଭଲ ସନ୍ତୁଳାଟେ ହେବ ତ? ଇଆଡ଼େ ଅନେଇକି, ଭଲ ସନ୍ତୁଳା ହେବ ତ? ଭଲ ଲାଗିବ ତ ଖାଇବା ପାଇଁ?
କିଆଁ ଭଲ ଲାଗିବନି?
ସବୁ କହୁଛି ମାନେ ନିଶ୍ଚିନ୍ତ ଭଲ ହେବ। ଆଉ ଯାହାହେଲେ ସାଙ୍ଗେ ସାଙ୍ଗେ ଚାହା ଫା କରି ଆଗ ଟିକେ ଜଳଖିଆ କରିଦେଲେ ଆମେ ମୁଢ଼ିକି ଆଉ ସେଉ, ସରିଲା ପରେ ସାଙ୍ଗେ ସାଙ୍ଗେ କାଟାକୁଟି ଲାଗିଗଲେ। ତ ଦେଖନ୍ତୁ, ଏକରେ ଆମର ବସିଛି ଚୁଲି ଉପରେ, ଗ୍ୟାସ୍ ଉପରେ, ଚୁଲି ନୁହଁ ତ ଗ୍ୟାସ୍, ସରି, ଗ୍ୟାସ୍ ଉପରେ ବସିଛି ଆମର ପାଣି। ବର୍ତ୍ତମାନ ଏକରେ ଦିଆହେବ, ସିଝେଇ ସାରିଲା ପରେ ଷ୍ଟାର୍ଟ ହେଇଯିବ ରୋଷେଇ।
କିନ୍ତୁ ଅଟାଟା ତମେ ବେଲିବ।
ଅଟାଟା ମୁଁ ବେଲିବି ଆଉ ନା? ରେଡ଼ି ତ ଶୁଭ। ବର୍ତ୍ତମାନ ମୋତେ କହିଲେ ଅଟାଟା ବେଲିବା ପାଇଁ, ମୁଁ ଅଟାଟା ବେଲି ଦେବି। ଆଉ ଏତେ ପରିଶ୍ରମ କରୁଛି, ମୁଁ ନିଶ୍ଚିନ୍ତ ବେଲି ଦେବି। ଆଉ ଇଏ ଖାଲି ତରକାରୀଟା କରିଦେଲେ ସନ୍ତୁଳାଟା, ମୁଁ ଅଟାଟା ବେଲି ଦେବି, ରୁଟି କରିବ ଇଏ କିନ୍ତୁ ନିଜେ। ରେଡ଼ି ତ? ହଁ, ହଉ ଚାଲନ୍ତୁ, ମୁଁ ଟିକେ ମୋ କାମ ସାରିଦିଏ, ଘର କାମ ଟିକେ ଅଛି, ସେ ତାଙ୍କ କାମ ଟିକେ ସରିଲେ ଅଟା ବେଲିଲା ବେଲିବି ମୁଁ। ଆଉ ଦେଖିବା ସେତେବେଳେ, ଆଉ ଆପଣମାନଙ୍କୁ ଆଉ ଦେଖେଇବି। ଆଉ ତ ସାଙ୍ଗମାନେ, ଫାଇନାଲି କଟାକୁଟି ସଇଲା, ବର୍ତ୍ତମାନ ରୋଷେଇ ହେବା ପାଇଁ ରେଡ଼ି। ତ ପକ ତ ଦେଖିବା, ତଳେ ପଡ଼ିଯାଉଛି ମୋ। ରାତିରେ ସନ୍ତୁଳା ପାଇଁ ଯେମିତି ଖାଇବେ 25-30 ଜଣ, ମାତ୍ର ଆମେ 4 ଜଣ କି 5 ଜଣ ଖାଇବୁ ବାପାଙ୍କୁ ମିଶେଇକି। ପୁରା କାଟି ଦେଇଛନ୍ତି ପୁରା ଗୋଟେ ବୋଝରେ ବୋଝେ ପନିପରିବା, ଗାଁ ଯାକ ଖାଇବେ। ଆଉ ତ ଦେଖିଦିଅନ୍ତୁ, ହଳଦୀ ସହିତ ପଡ଼ିଯାଇଛି। ଗୋଟେ ପୋକରା ବାଇଗଣଟେ ଅଛି କି? ଆଉ ଗୋଟେ କଳାଟେ ଦେଖାଯାଉଛି ତ?
ନାଇଁ।
ନା, ଏଇଟା ଏଇଟା ଏଇଟା।
ଏଇଟା କ'ଣ ଲାଗିଛି?
ପୋକରା ବାଇଗଣ ଏଇଟା।
ପୋକରା ବାଇଗଣ
ନୁହଁ, ଏଇଟା ପୋକରା ବାଇଗଣ ନୁହଁ। ପୋକରା ବାଇଗଣ ଥିଲେ ଖାଇବାକୁ ଦେଇ ଦେଇଥାନ୍ତି ସବୁ ପାଗ।
ଆଉ କୁହନି।
ରେଡ଼ି ତ? ପୋକରା ବାଇଗଣ ପକେଇକି ଆମକୁ ତରକାରୀ କରିକି ଦେଲେ କ'ଣ ହବ ଅବସ୍ଥା? ହଁ,
ପୁରା।
ବର୍ତ୍ତମାନ ଆମ ପ୍ରସ୍ତୁତି ହେଇଗଲା ଆଉ ଟିକେ ଅଧଘଣ୍ଟା ପରେ ହେଇଯିବ ତରକାରୀ। ଆଉ କେତେ ମିନିଟ୍ ଲାଗିବ?
ଏବେ ଅଟା ଦଳିବି।
ଅଟା ଦଳି ଦିଅ ଶୀଘ୍ର। ଆମ ରୋଷେଇ ଘର ଟିକେ ଦେଖିନିଅନ୍ତୁ, ଛୋଟ ରୋଷେଇ ଘର ଆମର, ବିଶେଷ କିଛି ଏମିତି ନାହିଁ। ମୁଁ କ'ଣ କରିବା, ଯେତିକି ଅଛି ସେତିକିରେ ବି ଆମେ ସନ୍ତୁଷ୍ଟ। ଛୋଟ ଗୋଟେ ରୋଷେଇ ଘର ଅଛି ଆମର, କିଚେନ୍ ରୁମ୍ ଆମର। ତରକାରୀ ସବୁ ପୁରା ଲାଗି ପଡ଼ିଛନ୍ତି ଅଟା ଦଳିବାରେ। ଆଉ ବାପା ମା।
ମତେ ଟିକେ ସାହାଯ୍ୟ କରିଦବ ଆଉ।
କ'ଣ?
ଟିକେ ଖାଲି ବେଲି ଦବ।
ବେଲିବି ନିଶ୍ଚିନ୍ତ, ମୁଁ ଟିକେ ସାହାଯ୍ୟ କରିଦେବି। ଆଉ ମାନେ ଶୁଭ ମୋତେ କହୁଛି, ମାନେ ଟିକେ ସାହାଯ୍ୟ କରିବା ପାଇଁ। ଆଉ ଏ ଦଳାଦଳି କରିଦେଲି ତ, ଏତେ କାମ କରୁଛନ୍ତି, ମାନେ ଟିକେ ଯାହାହେଲେ ଟିକେ ସାହାଯ୍ୟ କରିବାକୁ ପଡ଼ିବ। ଆଉ ହଁ, ହଉ, ମୁଁ ରୁଟି ନିହାତି କରିଦେବି। ଆଉ ରୁଟି ବେଲିଦେବି। ଆଉ ମୁଁ ଖାଲି ରୁଟି ବେଲିବି ନା କ'ଣ?
ଟିକେ ସେକି ଦବ ଯଦି ଭଲ।
ନା, ସେକି ତ ମୁଁ ବେଲିବି। ମୁଁ ବର୍ତ୍ତମାନ ରୁଟି ବେଲିଦେବି, ଖାଲି ଦଳାଦଳି। ମୁଁ ଦଳାଦଳି କରିବାକୁ ଭଲ ଲାଗେନି। ମୋ ହାତଟା କ'ଣ ହେଇଛି, ମାନେ ହାତରେ ଲାଗିବ, ମୋତେ ଭଲ ଲାଗେନି। ମୁଁ ଖାଲି ରୁଟି କରିଦେବି ଆଉ ଖାଇବି ନା କ'ଣ? ତ ଦେଖନ୍ତୁ, ପୁରା ରୁଟି ଚାଲିଛି ଆଉ ବର୍ତ୍ତମାନ। ଆଉ ପୁରା ଝାଳ ନାଳ ଆଉ ନା କ'ଣ?
ଝାଳ ନାଳ ହେବିନି ଆଉ ରୁଟି କରୁଛି ଆଉ।
ହଁ, ହଉ, ଥାଳି ଫାଳି ଭାଙ୍ଗିଯିବ ମ, ଏତେ ଯୋଉ ଦଳା ହେଉଛି, ଥାଳି ବି ଭାଙ୍ଗିଯିବ। ହଉ, ମୁଁ ରୁଟି ବେଲିଦେବି। ଆଉ ମୁଁ ଟିକେ ରୁଟି ଆଜି କରିଦେଉଛି। ଆଉ କ'ଣ କରିବା, ଶୁଭକୁ ଟିକେ ଯାହା ଟିକେ ସାହାଯ୍ୟ କରିବାକୁ ପଡ଼ିବ। ଏକରେ ଶୁଭ ବେଲି ଦେଉଛି, ଏବାର ମୁଁ ବେଲୁଛି, ସିଏ କରେ ରୁଟି ଚାଲିଛି, ରୁଟି ସେକୁଛି। ନକଲେ ଟିକେ ଭାରି ଅସୁବିଧା ହେଇଯିବ ମ, କାରଣ ଗ୍ୟାସଟା ସରିବା ଉପରେ ହେଣି। ଶୀଘ୍ର ଯଥା ଶୀଘ୍ର କଲେ ତାହେଲେ ଟାଇମ୍ ପାଖାପାଖି 9ଟା 9:30 ହେଣି, ପିଲା ଖାଇବେ ନା ପୁଣି, ସେଥିପାଇଁ ଶୀଘ୍ର କରିଦେଉଛି। ଆଉ କ'ଣ କରିବା ସାଙ୍ଗମାନେ, ଟିକେ ଯାହା ସାହାଯ୍ୟ କରିବା ପାଇଁ ଶୁଭକୁ। ସବୁଦିନ ତ ସବୁଦିନ ସେ କରୁଛି, ଆଜି ଗୋଟେ ଦିନ ଟିକେ ସାହାଯ୍ୟ କଲେ କେଡ଼େ କଥା, ମଝିରେ ମଝିରେ ସାହାଯ୍ୟ କରିବାକୁ ପଡ଼ିବ। କ'ଣ କରିବା ଆଉ, ଏମିତି ତ ଜୀବନ। ଆଉ ସ୍ୱାମୀ ସ୍ତ୍ରୀ ଅଛି ମାନେ ନିହାତି ସାହାଯ୍ୟ ଫାହାଯ୍ୟ, ପରସ୍ପରକୁ ସାହାଯ୍ୟ କରିବାକୁ ପଡ଼ିବ ଆଉ ନା କ'ଣ କହୁଛନ୍ତି ଆପଣମାନେ? ନିହାତି କମେଣ୍ଟରେ କହିବେ ହେଲା, ଆପଣମାନେ ବି କରୁଥିବେ। ମୁଁ ତ ଏମିତି ପ୍ରାୟ ରୁଟି ବୋଲି କ'ଣ ସବୁ କରେ ମୁଁ। ମୋତେ ଯାହା ଆସିଲେ ମୁଁ ରୋଷେଇ ଘରେ ପଶିବାନି, ନିହାତି କରିବି। ତ ବୋଉ ଆଡ଼େ ଟିକେ ଦେଖିଦେ। ହଁ, ବୋଉ ଟିକେ ଚାଲିଛି ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଧଡ଼ ଧାଡ଼ ଧଡ଼ ଧାଡ଼ ଚାଲିଛି ଆଉ କଡ଼େଇ ଆଉ ଧଡ଼ ଧାଡ଼ ଧଡ଼ ଧାଡ଼। ଟିକେ ଅନେଇ ଦେ। ଆରେ ଏଠି ତ
ଝାଳ ହେଇଗଲେଣି ଦେଖିଲ।
ଆଉ କ'ଣ କରିବା, ରୋଷେଇ ଘର ହେଲେ ଝାଳ ଝାଳ ହେବାକୁ ପଡ଼ିବ ଆଉ ନା କ'ଣ ଝିଅ କହୁଛୁ? ଦେଖିଲୁ ମୋ ରୁଟିଟା ଦେଖିଲ, ଠିକ୍ରେ ସାଇଜ୍ ଆସୁଛି ତ? ହେଁ ସାଙ୍ଗମାନେ, କେହି ବାହୁନିବେନି, ରୁଟି ମୋର ଯାହା ବି ହେଲେ ଭାରତ ମାନଚିତ୍ର ହଉ କି ସେ ଯାହା ହଉ, ହେଉଛି ରୁଟି ଯେମିତି ସେମିତିରେ ରୁଟି ହେଉଛି। ଆପଣମାନେ ବାହୁନିବେନି ରୁଟିକି ମୋର। ଖାଇଦେଲେ ଗଲା, ରାତିଟେ ଗଲା, କିଏ ପଚାରୁଛି କହିଲ? ତ ଆପଣମାନେ ୱେଟ୍ କରିବେ ଖାଇଲା ପର୍ଯ୍ୟନ୍ତ ନା କ'ଣ? ଚାଲ ତ ଦେଖିଦେବା ରୁଟିଟା କେଉଁ ଭଳିଆ ହେଇଛି। ୱାଓ, ପୁରା ବାଷ୍ପ ବାହାରୁଛି। ତ ପରଟା ବି ହେଇଯାଇଛି ତିନି ଚାରିପଟ ମୋ ଝିଅ ପାଇଁ। ମୋ ଝିଅ ପରଟା ଖାଇବ, କାରଣ ରୁଟି ସେ ଖାଏନି। ତ ଏକର କ'ଣ ହେଇଛି ଦେଖିଦେବା ଟିକେ। ୱାଓ, ପାଣି ସନ୍ତୁଳା, ସନ୍ତୁଳା ତ ଭାରି ମୋର ଟେଷ୍ଟି। ଆଉ ତ ବର୍ତ୍ତମାନ ସବୁ ସରିଯାଇଛି। ତ ଏକରେ ସାଙ୍ଗମାନେ ସବୁ ଆସନ ପଡ଼ିଗଲାଣି ବସିବା ପାଇଁ। ତ ଏକରେ ଖାଇବା ପାଇଁ ୱେଟିଂ। ଝିଅ ବସି ପଡ଼େ, ବୋଉ ବସେ। ସେ ତ ଟିଭି ଦେଖିବାରେ ବ୍ୟସ୍ତ, ଆଉ କ'ଣ କରିବା? ତ ସବୁ ବସ। ତ ବର୍ତ୍ତମାନ ବସିବେ ଖାଇବା ପାଇଁ, ବର୍ତ୍ତମାନ ଖାଇବା ଚାଲନ୍ତୁ। ତ ଏକରେ ଶୁଭ ରେଡ଼ି ରେଡ଼ି ଆଣି ସାଣି ଆଉ ଥୁଆ ହେଲା ବର୍ତ୍ତମାନ ଖାଇବା ପାଇଁ। ତ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆମର ରେଡ଼ି ଆଉ ବାଡ଼ାବାଡ଼ି ହେଇଗଲା ଷ୍ଟାର୍ଟ। ତାପରେ ସନ୍ତୁଳାରେ ଦେଇଦିଅ। ମୋ ଭଣଜାର ଗୋଟେ ଲୟ ଟିଭି, କାରଣ ଟିଭିଟା ଲାଗିଛି ନା ଏଠି। ଇଏ ବି ଡୁଙ୍ଗୁଛି ପୁରୁଷ ଟିଭି। ମୋ ବୋଉ କିନ୍ତୁ ଘୁମଉଛି ନା କ'ଣ କେଜାଣି, ଶୋଇପଡ଼ିଲ କି? ବାପା ଆସିଲେ ପଛେ ଖାଇବେ ଆଉ ବାପାଙ୍କ ବାଢ଼ିକି ଥୋଇଦିଅ। ଆମେ ଟାଇମ୍ ଏତେ ଟାଇମ୍ ଆଉ ଆଗେ ଅନେଇ ହେବନି, ବହୁତ ଲେଟ୍ ହେଲାଣି। ଦେଖିଦେବା, ପାଖକୁ ଯାଇକି ଟିକେ ଦେଖିଦେବା। ପଳେଇ ଆସିଲା ପାଣି ସନ୍ତୁଳା। ଓହୋ, ପୁରା ବାଷ୍ପ ବାହାରୁଛି। ତ ମୋ ଝିଅର ରେଡ଼ି, ମୋ ଝିଅର ପରଟା, ମୋ ଝିଅ ପରଟା, ମୋ ଝିଅ ପରଟା ଖାଇବ ନା କ'ଣ? ତୁ ପରଟା ଖାଇବୁ?
ଖାଅ ଖାଅ ବେଗି।
ମୋ ରୁଟି ଆସି ପହଞ୍ଚିଗଲା। ତ ମୋ ଭଣଜା ଖାଇବ ବୋଲି ରେଡ଼ି। ସନ୍ତୁଳା ବୋଉର ବି ଦିଆହେଲା। ତ ଆମ ବୋଉ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା ଆଉ ଏକରେ।
ମୁଁ ପାଣି ଆଣୁଛି।
ହଁ, ତୁ ଖାଇବୁନି କି?
ଖାଇବି ନା, ପାଣିଟା ଧରିକି ଆସେ।
ପାଣି ତ ଆସିନି ଆଉ ଖାଅ। ବର୍ତ୍ତମାନ ମୋର ଆସିକି ପହଞ୍ଚିଗଲା ଏଇଠି ରୁଟି ସନ୍ତୁଳା। ଦେହ ପାଇଁ ଭଲ ରୁଟି ସନ୍ତୁଳା, ଅପେକ୍ଷା ନାହିଁ, ବୋଉ ଆସିଲେ ଖାଇବା ବୋଲି ନାହିଁ।
ଆଉ ପିଲା ଲୋକ ଖାଇଦିଅ ଆଉ ତମେ ଖାଅ। ଶୁଭ ଆସିଲେ ଆମେ ସାଥି ହେଇ ଖାଇବୁ ଆଉ ମୁଁ ଖାଇବି, ସେ ଖାଇବ ଆଉ। ତ ବର୍ତ୍ତମାନ ପାଣି ଆସିକି ଆମର ପହଞ୍ଚିଗଲା। ପାଣିରେ ଗ୍ଲାସ୍ ନାହିଁ, ବେଲାରେ ସମସ୍ତେ ଟିକେ ଟିକେ ପିଇବେ ଆଉ।
ନାଇଁ, ବୋତଲ ପାଣି ଅଛି।
ଆଚ୍ଛା, ବୋତଲ ବି ଅଛି। ବୋତଲ ତ ବଡ଼ ବୋତଲ ହେଇଗଲା। ଠିକ୍ ଅଛି, ବୋତଲ ପାଣି ବର୍ତ୍ତମାନ ପଳେଇ ଆସିଲା। କାହିଁ ତ କାହିଁ ଆସି କେଉଁଥିରେ ଖାଇବ ଝିଅ?
ମା ଖାଇଦବୁ, ମା ହବ।
ହଉ, ରେଡ଼ି। ତ ବର୍ତ୍ତମାନ
ହଟସ୍ପଟ ଅନ୍ କରୁନୁ।
ତାର ଚଲେଇନ ତାର। ଓ ମା, ଇଏଟା କ'ଣ? ଏ ଗଞ୍ଜିଟା ଖୋଲିକି ଛିଡ଼ି ଦେବି ଗଞ୍ଜିଟା।
ପାଣି ଟିକେ ପୋଜିବ।
ହଁ, ମୁଁ ଅଧା ରଖିଛ। ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇଗଲା ମୋର। ତ ସାଙ୍ଗମାନେ ଦେଖନ୍ତୁ କେଉଁ ଟାଇପ୍ର ହେଇଛି, ଗରମ ଗରମ। ମୋ ଝିଅ ହଜମ ପାଖେ ଭଙ୍ଗା ମୁଁ ବୋଉ ଆଉ ରେଡ଼ି ଦଉ। ସମସ୍ତେ ବର୍ତ୍ତମାନ ଖାଇବେ, ତୁ ଖା, ମୁଁ ଷ୍ଟପ୍ କରିଦେ ମୋତେ।
ତମେ ଆଗ ଖାଅ।
ବା, ସୁପର, ଭଲ ଲାଗୁଛି। ଆପଣ ସବସ୍କ୍ରାଇବ୍ କରିବେ ନିହାତି, ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଶୁଭଲକ୍ଷ୍ମୀ ବ୍ଲଗ୍। ଆଉ ଗୋଟେ ମୋ ଭଣଜା ରୁଟି ଖାଇବ। ଚାଟୁଲା। ବର୍ତ୍ତମାନ ଶୁଭ ପାଳି, ସବୁ ତ ମିଶିକି ଆମେ ଖାଉଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ସବୁ ମିଶିକିନା ଖାଉଛୁ। ବାପା ଆସିଲେ ତାଙ୍କର ଖାଇବେ ଆଉ। ମୋ ଝିଅର ପରଟା, ଆମର ତ ଜାଣିଛନ୍ତି ସନ୍ତୁଳା ରୁଟି ମୋର। ତ ଏକରେ ଶୁଭ ବି ଖାଇଲେଣି। ହଉ, ଆପଣମାନେ ଖାଆନ୍ତୁ। ରାତି ଅଧିକା ହେଲାଣି, ଆମେ ଖାଇକି ବର୍ତ୍ତମାନ ଟିଭି ଦେଖିବୁ। ତ ସାଙ୍ଗମାନେ ସମସ୍ତେ ବର୍ତ୍ତମାନ ଫାଇନାଲି ଆମେ ବସିକି ଖାଉଛୁ ଆମ ପରିବାର। ତ ବାପା ନାହାନ୍ତି, ବାପା ଟିକେ ମାର୍କେଟ ଯାଇଛନ୍ତି, ସେ ତାଙ୍କର ଖାଇବେ। ଆମେ ବର୍ତ୍ତମାନ ଖାଇଲୁ। ତ ଆମ ଭିଡ଼ିଓ କେମିତି ଆପଣଙ୍କୁ ଲାଗିଲା, ମତାମତଟା ନିହାତି ଦେବେ। କମେଣ୍ଟ ବକ୍ସରେ ଅଛି, ଦେବେ। ତ ସବସ୍କ୍ରାଇବ୍ କରିବା ଭୁଲିବେନି ଆମ ଶୁଭଲକ୍ଷ୍ମୀ ବ୍ଲଗ୍କୁ। ତ ରହିଲି, ଶୁଭରାତ୍ରି।